ଫ୍ରେଣ୍ଡସ୍, ଆଜି ରହୁଛି ଅକ୍ଟୋବର 26 ତାରିଖ। ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ, ଆପଣମାନଙ୍କ ସହିତ ସେୟାର କରିବି। ଏବଂ ଫାଷ୍ଟଲି ଆପଣମାନଙ୍କୁ ବହୁତ ସାରା ସରି, କାହିଁକିନା ଆପଣମାନେ କରେଣ୍ଟ ଆଫେୟାର୍ସ ଲେଟ୍ରେ ପାଉଛନ୍ତି। ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଜଣାଇଥିଲି ଯେ ଆଜି ଲେଟ୍ରେ ଆପଣ କରେଣ୍ଟ ଆଫେୟାର୍ସ ପାଇବେ। ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, କାହିଁକିନା ସେଠି ଆପଣ ନୋଟିଫିକେସନ୍ ସହିତ PDF file ଯାହା ଆପଣ ସେଠି ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ଦରକାର। ଆପଣମାନଙ୍କର ସେଇ ଭଲ ପାଇବା ହେଲେ ଆମେ ନିଶ୍ଚିତ ଭାବେ ଆଗକୁ ଏମିତି କଣ୍ଟେଣ୍ଟ ଜାରି ରଖିବୁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଶ୍ନ। ଓକେ, ଆଜିର କରେଣ୍ଟ ଆଫେୟାର୍ସରେ ରହିଛି, ଫାର୍ଷ୍ଟ ରହିଛି, Union HRD Minister launches web portal of the scheme of promotion of academic and research collaboration, ଯାହାକୁ ସର୍ଟ ଫର୍ମରେ କୁହାଯାଉଛି ସ୍ପାର୍କ, ଇନ୍ ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀଠାରେ HRD minister କ'ଣ ଲଞ୍ଚ କରିଛନ୍ତି? ଗୋଟେ ୱେବ୍ ପୋର୍ଟାଲ ଲଞ୍ଚ କରିଛନ୍ତି। କ'ଣ ରହିଛି ନା www.spark.iitkgp.ac.in, ଏଇ ସାଇଟ୍କୁ ଲଞ୍ଚ କରିଛନ୍ତି। ଏଇ ସାଇଟ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ନା ଗୋଟେ ଭାରତର ହାୟର ଏଜୁକେସନକୁ ଗୋଟେ ଆଗକୁ ନେବା ପାଇଁ, ଗୋଟେ ବିଶ୍ୱସ୍ତରୀୟ ଇନଷ୍ଟିଚ୍ୟୁସନ୍ ମାନଙ୍କ ସହିତ ଗୋଟେ କୋଲାବ କରିକି ଆଗକୁ ନେବା ପାଇଁ ବା ଇମ୍ପ୍ରୋଭାଇଜ୍ କରିବା ପାଇଁ ଏଇ ୱେବସାଇଟ୍ର ଗୋଟେ ମୂଳ ଉଦ୍ଦେଶ୍ୟ ରହିଛି। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଆମର ସ୍ପାର୍କର କେବେ ସାଙ୍କସନ୍ ହେଇଥିଲା ଏଇ ସ୍କିମ୍ ତିଆରି ହେବା ପାଇଁ ନା ଅଗଷ୍ଟ 2018 ମସିହା। ଟୋଟାଲ କଷ୍ଟ କେତେ ଖର୍ଚ୍ଚ ହେବ ବୋଲି ରହିଛି ନା 418 କୋଟି ଟଙ୍କା। ଇମ୍ପ୍ଲିମେଣ୍ଟେସନ୍ ପିରିୟଡ଼ ଯେ 2020 ଭିତରେ ଏଇଟା ଇମ୍ପ୍ଲିମେଣ୍ଟେସନ୍ ହେବ। କ୍ଲିଅର? ଦେନ୍ ନ୍ୟାସନାଲ୍ ଇନଷ୍ଟିଚ୍ୟୁସନ୍ ଏଇଟା କାହାର ରହିଛି ନା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା IIT ଖଡ଼ଗପୁରର ରହିଛି। Okay, clear? ନେକ୍ସଟକୁ ଆସିବା ଯେ $777 million deal sign between India and Israel for Israeli missile defence system। ଦେଖନ୍ତୁ, ଭାରତ ବର୍ତ୍ତମାନ ଗୋଟେ ଡିଲ୍ ଫାଇନାଲ୍ କରିଛି ବା ଚୁକ୍ତିନାମା ସ୍ୱାକ୍ଷର କରିଛି। କେତେ ଟଙ୍କାର ନା 777 ମିଲିୟନ ଟଙ୍କାର, ଯେ ଗୋଟେ କ'ଣ କରିବା ପାଇଁ ନା ଡିଫେନ୍ସ ସିଷ୍ଟମକୁ ବଢ଼େଇବା ପାଇଁ। ଯଦି ଆମେ କଥା କହିବା ଯେ Israel Aerospace Industries, IAI headquarter କେଉଁଠି? ଇସ୍ରାଏଲରେ ଅବସ୍ଥିତ। CEO କିଏ ଅଛନ୍ତି? ପ୍ରେସିଡେଣ୍ଟ କିଏ ଅଛନ୍ତି ନା ନିମ୍ରୋଦ ସେଫର। ଏଇଟା ଆପଣମାନଙ୍କର କେଉଁ କମ୍ପାନୀ ଉପରେ ପର୍ଯ୍ୟବସିତ ନା ଏରୋସ୍ପେସ୍ ଡିଫେନ୍ସ କମ୍ପାନୀ ଗୋଟେ। Okay, clear? ଯଦି ବେଲ୍ କଥା କହିବା, ବେଲ୍ର ହେଡ଼କ୍ୱାର୍ଟର କେଉଁଠି ଅଛି ନା ବେଙ୍ଗାଲୁରୁରେ ଅଛି। କ୍ଲିଅର? ନେକ୍ସଟକୁ ଆସିବା ଯେ ପଶୁ ସଞ୍ଜୀବନୀ ସେବା livestock veterinary scheme introduced by Haryana government। ଦେଖନ୍ତୁ, ହରିୟାଣା ସରକାର ଗୋଟେ ନୂଆ ଯୋଜନା ଲଞ୍ଚ କରିଛନ୍ତି, ଯାହା ରହିଛି କ'ଣ ନା ପଶୁ ସଞ୍ଜୀବନୀ ସେବା। ଏଥିରେ କ'ଣ ହୁଏ ନା ଗୋଟେ ମୋବାଇଲ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଭଳି ଗୋଟେ ଗାଡ଼ି ଆସିବ, ସେଥିରେ ମାଗଣାରେ ଗାଈ ଗୋରୁମାନଙ୍କୁ ଗୋଟେ ଚିକିତ୍ସା ପ୍ରୋଭାଇଡ଼ କରାଯିବ, ଗୋଟେ ଫ୍ରିରେ ଦିଆଯିବ। କ୍ଲିଅର? ଦେନ୍ ଯଦି ଆମେ ଏଠି କହିବା ଯେ ଚିଫ୍ ମିନିଷ୍ଟର କିଏ ଅଛନ୍ତି ହରିୟାଣାର ନା ମନୋହର ଲାଲ ଖଟ୍ଟର। କ୍ଲିଅର? ଦେନ୍ ନେକ୍ସଟକୁ ଆସିବା, Satish Kumar Gupta has been appointed as the new CEO and MD of which payments bank? ଯେ CEO ଏବଂ MD ଭାବେ କେଉଁ ପେମେଣ୍ଟ ବ୍ୟାଙ୍କର ଯାଇକି ସତୀଶ କୁମାର ଗୁପ୍ତାଙ୍କୁ ନିଯୁକ୍ତ କରାଯାଇଛି? କ୍ଲିଅର? ଯାହାର ଆନ୍ସର ହେବ କ'ଣ ନା ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ। କ୍ଲିଅର? ଏଇ 25 ଅକ୍ଟୋବରରେ ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ଦେନ୍ ଯଦି ପୂର୍ବ କଥା କହିବା, ଓକେ, ସତୀଶ କୁମାରଙ୍କ ପୂର୍ବରୁ କିଏ ଥିଲେ? ପୂର୍ବରୁ ଥିଲେ କିଏ ନା ରେନୁ ସତୀ ଥିଲେ, ପୂର୍ବରୁ ଥିଲେ। ତାଙ୍କ ପରେ ସତୀଶ କୁମାର ଗୁପ୍ତାଙ୍କୁ MD CEO ଭାବେ ନିଯୁକ୍ତ କରାଯାଇଛି। ଯଦି ସତୀଶ କୁମାର ଗୁପ୍ତାଙ୍କ କଥା କହିବା, ସେ ଜଣେ ଡେପୁଟି ଜେନେରାଲ ମ୍ୟାନେଜର କାହାର ଥିଲେ ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଥିଲେ। କ୍ଲିଅର? ଯେ ସେଥିରେ ଆଉ ମଧ୍ୟ ରହିଛି ଯେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ କେବେ ଆରମ୍ଭ ହୋଇଥିଲା ନା 2017 ମସିହା ମେ ମାସରେ।
କର୍ପୋରେଟ୍ ଆଡ୍ରେସ୍ ବା ଅଫିସ୍ ଆଡ୍ରେସ୍ କହିବା ଯଦି, ନୋଏଡ଼ାରେ ଅଛି ଏବଂ ଉତ୍ତରପ୍ରଦେଶରେ ଅଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କି ଆସିବା ବା ନେକ୍ସଟକୁ ଆସିବା ଯେ Subrat Kumar named next ambassador to Myanmar. Bharat ଏବଂ ମିଆଁମାରର ଆମ୍ବାସଡ଼ର ଭାବେ କାହାକୁ ନିଯୁକ୍ତ କରାଯାଇଛି ନା ସୁବ୍ରମ କୁମାର। କ୍ଲିଅର? ମିଆଁମାରର ଆମେ ଯଦି ଜାଣିବା, ଏହାର ଟୋଟାଲି ଉପରେ ଡିଟେଲ୍ସ ଜାଣିବା ଯେ କ'ଣ ରହିଛି, ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି ଯେ ସୁବ୍ରମ କୁମାର ଜଣେ Indian Foreign Service officer, IFS officer। କେତେ, କେଉଁ ବ୍ୟାଚ୍ର ନା 1989 ବ୍ୟାଚ୍ର। କ୍ଲିଅର? ସେ କେଉଁଠି ଥିଲେ ନା ଇଣ୍ଡିଆ ଇରାନର ଥିଲେ। ତାପରେ ଏଠି ଆପଣମାନଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ କହି ରଖିବି ଯେ ସେପ୍ଟେମ୍ବର 2018 ମସିହାରେ ଭାରତ ଚାଇନାର ଆମ୍ବାସଡ଼ର ଭାବେ କାହାକୁ ନିଯୁକ୍ତ କରାଯାଇଥିଲା ନା ବିକ୍ରମ ମିଶ୍ରୀଙ୍କୁ। ଯଦି ମିଆଁମାର ବିଷୟରେ ଯଦି ଜାଣିବାକୁ ଚାହିଁବା, ଯଦି ମିଆଁମାରର କ୍ୟାପିଟାଲ କଥା ଯଦି କହିବା, ତାହେଲେ କ'ଣ ରହିଛି ନା ନ୍ୟାପିଡୋ। କରେନ୍ସି କ'ଣ ଅଛି ନା କ୍ୟାଥ୍। ଅଫିସିଆଲ ଲାଙ୍ଗୁଏଜ୍ କଥା ଯଦି କହିବା, ବୁର୍ମିସ୍। ପ୍ରେସିଡେଣ୍ଟ କିଏ ଅଛନ୍ତି ନା ୱିନ୍ ମିଣ୍ଟ ଏବଂ ଷ୍ଟେଟ୍ କାଉନସିଲର କିଏ ଅଛନ୍ତି ନା ଓଙ୍ଗ ସାନ୍ ସୁ କ୍ୟୁଇ। ଆପଣମାନେ ଏହାକୁ ଟିକେ ମନେ ରଖନ୍ତୁ, କାହିଁକିନା ଯାହା ବି ଗୋଟେ ସର୍ଟ ଫର୍ମ କ୍ୱେଶ୍ଚିନ୍ ଆପଣମାନଙ୍କର ଆସୁଛି ଏବଂ ସର୍ଟ କ୍ୱେଶ୍ଚିନ୍ ଆସୁଛି ବିଭିନ୍ନ ପରୀକ୍ଷାରେ। ନେକ୍ସଟକୁ ଆସିବା, Justice Govind Mathur appointed as acting Chief Justice of Allahabad High Court. Allahabad ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବେ କାହାକୁ ନିଯୁକ୍ତ କରାଯାଇଛି ନା ଗୋବିନ୍ଦ ମାଥୁରଙ୍କୁ। କ୍ଲିଅର? ଯଦି ଗୋବିନ୍ଦ ମାଥୁରଙ୍କ କଥା କହିବା, ଗୋବିନ୍ଦ ମାଥୁର ଏବେ ସିନା ଏଇ ମୁଖ୍ୟ ନ୍ୟାୟାଧୀଶ ଭାବେ ନିଯୁକ୍ତ ହେଲେ, ତା ପୂର୍ବରୁ କିଏ ଥିଲେ ନା ଜଷ୍ଟିସ୍ ଡି.ଭି. ଭୋସଲେ ଥିଲେ। ଏଇ ରିସେଣ୍ଟଲି ସେ ରିଟାୟାର ହୋଇଛନ୍ତି। କ୍ଲିଅର? ଦେନ୍ ଯଦି ଆମେ ଗୋବିନ୍ଦ ମାଥୁରଙ୍କ କଥା କହିବା, ଗୋବିନ୍ଦ ମାଥୁର ଯଦି ପ୍ରାକ୍ଟିସ୍ କେଉଁଠି କରୁଥିଲେ ପ୍ରଥମେ ନା ରାଜସ୍ଥାନ ହାଇକୋର୍ଟରେ ପ୍ରାକ୍ଟିସ୍ କରୁଥିଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କି ଆସିବା ବା ନେକ୍ସଟକୁ ଆସିବା ଯେ which among the following cricketer has become the fastest batsman to reach 10,000 ODI runs? ଏଥିମଧ୍ୟରୁ କିଏ, କେଉଁ କ୍ରିକେଟର ଯେ କି ସବୁଠାରୁ ଦ୍ରୁତତମ ODIରେ 10,000 ରନ୍ କରିଛନ୍ତି ବା ଛୁଇଁଛନ୍ତି? ଯାହାର ଆନ୍ସର୍ ହେବ ଅପସନ୍ ସି, ବିରାଟ କୋହଲି। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଏହା ପୂର୍ବରୁ କିଏ ଥିଲେ? ସଚିନ ତେନ୍ଦୁଲକର ଥିଲେ। ତାଙ୍କୁ ଏଇ ପାସ୍ କରିଛନ୍ତି କିଏ ନା ବିରାଟ କୋହଲି। ବିରାଟ କୋହଲି ସେ ସଚିନ ତେନ୍ଦୁଲକର କେତେଟା ଇନିଂସ ଖେଳିକି କରିଥିଲେ ନା 259ଟି, କିନ୍ତୁ ବିରାଟ କୋହଲି 205ଟି ଇନିଂସରେ 10,000 ରନ୍ ସଂଗ୍ରହ କରିଛନ୍ତି। ତେବେ ସେ କେଉଁଠି ଏଇ 10,000 ରନ୍ କଲେ ନା ସେକେଣ୍ଡ ODI West Indies ସହିତ ଯେଉଁ ଖେଳ ହେଉଥିଲା ବିଶାଖାପାଟନମରେ। ସଚିନ ତେନ୍ଦୁଲକର ଫାଷ୍ଟ ଥିଲେ, ହିଷ୍ଟ୍ରି 2001 ମସିହାରେ ରଚିଥିଲେ। କୋହଲିଙ୍କର କେତେ ରହିଲା ନା ଆପଣଙ୍କର 2018 ମସିହା। ଏଇଟା ଆପଣ ମନେ ରଖନ୍ତୁ। କ୍ଲିଅର? ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ who has been honoured as the India's social entrepreneur of the year 2018? ଯାର ଆନ୍ସର୍ ହେବ ଅପସନ୍ ଏ, ପ୍ରେମ ଗୋପାଲନ। ଆପଣମାନେ ସଠିକ୍ ଆନ୍ସର୍ ରଖିଛନ୍ତି, ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, who won the 2018 Cameroonian presidential election? ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ହଁ, କ୍ୟାମେରିୟନର ଆପଣଙ୍କର କରେନ୍ସିର ନାଁ କ'ଣ ମଧ୍ୟ ମେନସନ୍ କରିବାକୁ ବିଲକୁଲ ବି ଭୁଲିବେନି। କରେନ୍ସି କ'ଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।